ଖୁବ୍ ଶୀଘ୍ର ଶେଷ ହୋଇପାରେ ରୁଷ ୟୁକ୍ରେନ୍ ଯୁଦ୍ଧ। 2.5 ଘଣ୍ଟା କଥା ହେଲେ ଆମେରିକା ଓ ରୁଷ ରାଷ୍ଟ୍ରପତି। ଯୁଦ୍ଧ ବନ୍ଦ ନେଇ ବିସ୍ତୃତ ଆଲୋଚନା କରିଛନ୍ତି ଦୁଇ ନେତା। ପୁଟିନଙ୍କୁ ଫୋନ୍ କରିଥିଲେ ଟ୍ରମ୍ପ। ଆଲୋଚନା ପରେ ଉଭୟ ପୁଟିନ ଓ ଟ୍ରମ୍ପ ଗଣମାଧ୍ୟମରେ ବିବୃତ୍ତି ରଖିଛନ୍ତି। ଆଲୋଚନା ଅତ୍ୟନ୍ତ ଫଳପ୍ରଦ ଓ ଗଠନମୂଳକ ଥିଲା ବୋଲି କହିଛନ୍ତି ପୁଟିନ। ସମ୍ଭାବ୍ୟ ଶାନ୍ତି ଚୁକ୍ତି ପାଇଁ ସିଧାସଳଖ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଆଲୋଚନାକୁ ଆମେରିକାର ସମର୍ଥନ ପାଇଁ ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୁଟିନ। ଉଭୟ ରୁଷ ଓ ୟୁକ୍ରେନ୍କୁ ଶାନ୍ତି ପାଇଁ କିଛି ସାଲିସ କରିବାକୁ ହେବ ବୋଲି ପୁଟିନ କହିଛନ୍ତି। ଟ୍ରମ୍ପ କହିଛନ୍ତି, ରୁଷ ଓ ୟୁକ୍ରେନ୍ ତୁରନ୍ତ ଯୁଦ୍ଧବିରତି ଆଲୋଚନା କରିବେ। ଖୁବ୍ ଶୀଘ୍ର ଶେଷ ହୋଇପାରେ ଯୁଦ୍ଧ। ଆଗାମୀ ଦିନରେ ବିପୁଳ ବାଣିଜ୍ୟ ସମ୍ଭାବନା ଥିବା ଟ୍ରମ୍ପ କହିଛନ୍ତି। ଅନ୍ୟପଟେ ଜେଲେନ୍ସ୍କି କହିଛନ୍ତି, ଖୁବ୍ ଶୀଘ୍ର ଯୁଦ୍ଧ ଶେଷ କରିବାକୁ ଚାହୁଁଛି ୟୁକ୍ରେନ୍, କିନ୍ତୁ ଆମେ ନିଶ୍ଚିନ୍ତ ନୁହଁ ଯେ ଏଥିପାଇଁ ରୁଷ ପ୍ରସ୍ତୁତ ଅଛି କି ନାହିଁ।
This was a very constructive conversation, and I believe that it was quite good. And I think that both Russia and Ukraine must do everything to contribute to peace, and they must find the compromises that would suit all the parties involved. I would like to say that overall, Russia's position is clear. Our key objective is to identify the root causes of this crisis. What we need to do is to find the most effective ways to achieving peace. The President of the United States and I agreed that Russia can and is ready to work with Ukraine on a memorandum.
Buddy, we just spent 2.5 hours talking to Vladimir Putin, and I think some progress has been made. It's a terrible situation going on over there. 5,000 young people every single week are being killed. So hopefully we did something. We also spoke to the heads of most of the European nations, and we're trying to get that whole thing wrapped up. What a shame that it ever started in the first place. But I want to thank Melania and for your leadership in this very important issue. It's an amazing issue. America is blessed to have such a dedicated and compassionate First Lady. I would tell you she is very dedicated. In fact, if you look at just what I heard, Putin just said they respect your wife a lot. I said, what about me? No, they like Melania better. That wasn't good. I don't know if that was good. I'm okay with it. I'm okay.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। 2.5 ଘଣ୍ଟାର ଆଲୋଚନା, ଲାଗୁଛି ଆଗକୁ ରୁଷ ୟୁକ୍ରେନ୍ ଯୁଦ୍ଧରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ ଆଉ ଶୀଘ୍ର ଏ ସମସ୍ୟାର ସମାଧାନ ହେବ, ଶୀଘ୍ର ଯୁଦ୍ଧବିରତି ଘୋଷଣା କରାଯିବ, ଶ୍ରୀଯୁକ୍ତ ସାହୁ?
ତା ତ ଏକ୍ସପେକ୍ଟ କରାଯାଉଛି, କାହିଁକିନା ପାର୍ଟି ମାନେ ଯୁଦ୍ଧରେ ଇନଭଲ୍ଭ ଅଛନ୍ତି, they are also very much tired and exhausted. ପ୍ରତିଦିନ ଶହ ଶହ ଯୁବକମାନେ ମୃତ୍ୟୁବରଣ କରୁଛନ୍ତି ଉଭୟ ପାର୍ଟିର ସୋଲଜର। ୟୁରୋପର ଯୋଉ କଣ୍ଟ୍ରିଜ ମାନେ ଅଛନ୍ତି, ଯେମିତି ଜର୍ମାନୀ, ଫ୍ରାନ୍ସ ହେଲା, ୟା ଭିତରୁ Germany almost ready, French be in favour. UK ଖାଲି ଆମେରିକା କଥାରେ ଏପଟ ସେପଟ ହଉଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଆମେରିକାର ରାଷ୍ଟ୍ରପତି ଚାହୁଁଛି ଯୁଦ୍ଧ ବନ୍ଦ ହଉ, ସେ ମଧ୍ୟ ଧୀରେ ଧୀରେ ଫଲ୍ ବ୍ୟାକ୍ କରୁଛି। ବର୍ତ୍ତମାନ କଥା ହେଉଛି ଯେ ଟର୍ମସ ଆଣ୍ଡ କଣ୍ଡିସନ କେମିତି ରହିବ ଆଉ ଏଇଟା କେମିତି ସକ୍ସେସଫୁଲି ସିଜ୍ ଫାୟାର ଡିକ୍ଲେୟାର ହବ, ଉଭୟଙ୍କୁ ସିଜ୍ ଫାୟାର କଣ୍ଡିସନ କେମିତି ଆକ୍ସେପ୍ଟେବଲ ହବ, ସେ ବିଷୟରେ ଚର୍ଚ୍ଚା ଚାଲିଥିବ ଏବଂ ଧୀରେ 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 ତାହା ଗୋଟେ କନକ୍ଲୁଜିଭ ଷ୍ଟେଜରେ ପହଞ୍ଚିବ।
ଓକେ, ଆଉ ଗୋଟେ କଥା, ଯେଉଁ ମନ୍ତବ୍ୟ ଆସିଛି, ଉଭୟ ରୁଷ ଆଉ ୟୁକ୍ରେନକୁ ଶାନ୍ତି ପାଇଁ କିଛି ସାଲିସ କରିବାକୁ ହେବ ବୋଲି ପୁଟିନ ଯାହା ମନ୍ତବ୍ୟ ଦେଇଛନ୍ତି, ଆ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? କିଛି ସାଲିସ ତାଙ୍କୁ କରିବାକୁ ପଡ଼ିବ?
ଦେଖନ୍ତୁ, ସବୁ ଯୁଦ୍ଧରେ ଆପଣ ସିଜଫାୟାର କରିବା ପାଇଁ ହେଲେ ଏବଂ ପିସ୍ ଆଡ଼କୁ ଯିବା ପାଇଁ ହେଲେ ଉଭୟ ପାର୍ଟି କୁ ସାକ୍ରିଫାଇସ୍ କରିବାକୁ ପଡିବ। ଉଭୟ ପାର୍ଟିଙ୍କର ପ୍ରେଷ୍ଟିଜ ଲସ୍ ହବ, ଉଭୟ ପାର୍ଟିଙ୍କର ଇଗୋ ହର୍ଟ ହବ।
ଏବଂ ଲମ୍ବା ସମୟ ଧରି ଯୁଦ୍ଧ ବର୍ତ୍ତମାନ ଏଭଳି ଲଢ଼େଇ ଚାଲିଛି। ହୁଏତ ମେ ବି ଇନିସିଆଲ ଷ୍ଟେଜରେ କିଛି ଷ୍ଟ୍ରାଟେଜିକ ଅବଜେକ୍ଟିଭ ଥାଇପାରେ, ଖାସ କରି ରଷିଆର। ତ ବହୁତ ଲମ୍ବା ସମୟ ହେଇଗଲାଣି ଯୁଦ୍ଧ, ବର୍ତ୍ତମାନ କେବଳ ଏଠି ଫାଇଟ୍ ଫର ଦି ନୋଜ୍। ତେଣୁ ଉଭୟ ପାର୍ଟିଙ୍କୁ ବ୍ୟାକଫୁଟକୁ ଯିବାକୁ ପଡ଼ିବ, give and take formula use କରିବାକୁ ପଡ଼ିବ। I am sure ଉଭୟ ପାର୍ଟିର political mature enough to understand. ଏବଂ ଖାସ କରି ଯେହେତୁ ଆମେରିକା ଚାହୁଁଛି ଯୁଦ୍ଧ ବନ୍ଦ ହଉ, କିନ୍ତୁ ସମୟ ଲାଇନ୍ ୟୁକ୍ରେନ ମଧ୍ୟ ବାଧ୍ୟ ହେଇକିରି
ନିହାତି ଦୀର୍ଘ ଦିନ ଧରି ଚାଲିଥିବା ରୁଷ ୟୁକ୍ରେନ ଯୁଦ୍ଧ, ବର୍ତ୍ତମାନ ସମସ୍ତଙ୍କର ସେ ଗୋଟିଏ ଇଚ୍ଛା କି ଜଲ୍ଦି ଏହି ଯୁଦ୍ଧ ସମାପ୍ତ ହେଉ ବା ଏହି ଯୁଦ୍ଧରେ ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ୁ। କିନ୍ତୁ ଏହି 2.5 ଘଣ୍ଟାର ଆଲୋଚନା ଯାହା ଗୋଟେ ଗ୍ରୀନ୍ ସିଗ୍ନାଲ ମିଳିଛି କି ରୁଷ ୟୁକ୍ରେନ ଯୁଦ୍ଧ ଶୀଘ୍ର ସମାପ୍ତ ହେବ, ଶୀଘ୍ର ଏଥିରେ ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ିବ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।